ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ Rosie and welcome back to my channel. So morning time ହେଇଛି ଆଉ ପୂଜା ବି ସରିଯାଇଛି ଆଉ ମୁଁ ଏବେ କିଚେନ୍କୁ ଆସିଛି। ଫାର୍ଷ୍ଟ କାମ ହେଲା ସବୁ ରାତିର ଯେତିକି ବାସନ ମୁଁ ସଫା କରିକି ରଖିଥିଲି, ତାକୁ ଆଗ ତା ପ୍ଲେସ୍ରେ ନେଇକି ରଖିଦେବି ଆଉ ତାପରେ ମୋର ବ୍ରେକଫାଷ୍ଟ ଷ୍ଟାର୍ଟ କରିବି। ଆଜି ବ୍ରେକଫାଷ୍ଟ ମେନ୍ୟୁ ହେଲା ଇଟଲି ଆଉ ମଟର ତରକାରୀ। ତ ମୁଁ ଗଲାକାଲି ରାତିଠୁ ହିଁ ମଟର ସୋକ୍ କରିକି ରଖିଦେଇଥିଲି ଆଉ ଇଟଲି ବ୍ୟାଟର ବି ପ୍ରିପେୟାର କରିକି ରଖିଦେଇଛି ଆଉ ତାକୁ ପୁରା ନାଇଟ୍ ବାହାରେ ରଖିଦେଇଥିଲି, ସୋ that କି ଫର୍ମେଣ୍ଟ ହେବ ଟିକେ। ସୋ ଏଠି ମୁଁ କୁକର୍ ଚଢ଼େଇ ନେଇଛି ମଟର ବଏଲ୍ କରିବା ପାଇଁ ଆଉ ମୁଁ ଏବେ ଫାର୍ଷ୍ଟ ଯାଉଛି ଚା ବନେଇବି ଆଉ ତାପରେ ଇଟଲି ପ୍ରିପେୟାର କରିବି। ଏଇଟା ହେଲା ଇଟଲି ବ୍ୟାଟର ମୋର। ଏଇଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ତ ମୁଁ ଯାଉଛି ଏବେ ତାକୁ ପ୍ରିପେୟାର କରିବି ଇଟଲି ବନେଇବା ପାଇଁ। ସୋ ଏବେ ଇଟଲିକୁ ଚଢ଼େଇ ଦେଇଛି ଆଉ ଏବେ ମୁଁ ଯାଉଛି ମଟର କରି କରିବା ପାଇଁ ପ୍ରିପେୟାର କରିବି ତା ପାଇଁ ମସଲା। ଆଉ ଏବେ ଜଷ୍ଟ 7 ଓ କ୍ଲକ୍ ହେଇଛି, ପିହୁ ଶୋଇଛି, ତ ମୁଁ ତରକାରୀ କରିଦେଇକି ତାକୁ ଉଠେଇବି ବୋଲି ଭାବିଛି। ସୋ ଇଟଲି ପାଇଁ ଯେତେବେଳେ ବି ମୁଁ ଘୁଗୁନି କି ମଟର ତରକାରୀ ବନାଏ, ତ ମୁଁ କେବଳ ପିଆଜ, ଅଦା, ରସୁଣ ଆଉ ଟମାଟୋ ହିଁ ୟୁଜ୍ କରେ ଆଉ କୌଣସି ପ୍ରକାର ଗୁଣ୍ଡ ମସଲା ମୁଁ ୟୁଜ୍ କରେନି। ସୋ ଏଠି ତେଲ ଗରମ ହେଇଯାଇଥିଲା ଆଉ ମୁଁ ଯେଉଁଟା ବାଟିକି ରଖିଥିଲି ତାକୁ ପକାଇ ଦେଇଛି ଆଉ ଏବେ ଏଥିରେ ଅଦା ରସୁଣ ପେଷ୍ଟ ବି ପକାଇ ଦେଉଛି। ମୁଁ ସବୁବେଳେ ଫ୍ରିଜ୍ରେ ଅଦା ରସୁଣ ପେଷ୍ଟ ରେଡ଼ି କରିକି ରଖିଥାଏ, ସୋ that କି କୁକିଂ ଆଉ ଟିକେ ଇଜି ହେବ। ଆଉ ଏପଟେ ଇଟଲି ବି ରେଡ଼ି ହେଇଗଲାଣି, ତ ମୁଁ ଟୁଥପିକ୍ରେ ତାକୁ ଚେକ୍ କରୁଛି କି ହେଇଗଲାଣି କି ନାହିଁ। ତ ଏଇଟା କମ୍ପ୍ଲିଟଲି ହେଇଯାଇଛି, ବିଲକୁଲ ବି ଷ୍ଟିକ୍ ହେଇକି ରହୁନି। ଆଉ ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଆଉ ତାପରେ ତାକୁ କାଢ଼ିବି, କାରଣ ଇଟଲି ଗରମ, ବେଶୀ ଗରମ ଥିଲେ କାଢ଼ି ହେବନି, ସବୁ ଲାଗି ଲାଗିଯିବ। ଆଉ ଏଠି ମୁଁ ମସଲାରେ କେବଳ ଲୁଣ ଆଉ ହଳଦୀ ହିଁ ପକାଉଛି। ଏଥିରେ ଆଉ କୌଣସି ପ୍ରକାର ଗୁଣ୍ଡ ମସଲା ମୁଁ ପକାଇବିନି କି ଜିରା ଧନିଆ ଗୁଣ୍ଡ କିଛି ନାହିଁ। ଆଉ ଏବେ ଏଥିରେ ମୁଁ ବେସନ ଟିକେ ଆଡ଼୍ କଲି, ସୋ that କି ଗ୍ରେଭି ଟିକେ ଥିକ୍ ହେଇକି ରହିବ, ଇଟଲି ଖାଇବାରେ ମଜା ଲାଗିବ ସେଇଟା। ଆଉ ଏଠି ମୋର ଇଟଲି ବି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ସ୍ପୁନରେ ଯାଉଛି କାଢ଼ିବି ଏବେ। ସ୍ପୁନରେ କାଢ଼ିବା ପୂର୍ବରୁ ସ୍ପୁନକୁ ଆଗ ପାଣିରେ ଟିକେ ଧୋଇଦେବେ ଆଉ ତାପରେ କାଢ଼ିବେ, ଦେଖିବେ ଇଟଲି ବରାବର ବାହାରିବ, ତଳେ କିଛି ଲାଗିକି ରହିବନି। ଆଉ ଏଠି ଇଟଲି ବହୁତ ସଫ୍ଟ ବି ହେଇଛି।
ଏଠି ମସଲା ବି ରେଡ଼ି ହେଇଗଲାଣି ଆଉ ମୁଁ ଏବେ ବଏଲ୍ ଯେଉଁ କରିଥିଲି ମଟର, ତାକୁ ବି ଆଡ଼୍ କରିଛି। ଆଉ ମୁଁ ଏଥିରେ ଆଳୁ ବି ପକାଏନି, କେବଳ ମଟର ତରକାରୀ କରେ, କାରଣ ଆଳୁ କେହି ବି ଘରେ ଖାଉନାହାନ୍ତି। ସୋ ମୁଁ ଏଠି ଏବେ ଇଡ଼ଲି ପ୍ଲେଟ୍ ମୋର ରେଡ଼ି କରୁଛି। ମୁଁ ଆଉ ହଜବେଣ୍ଡ ଏବେ ଖାଇବୁ। ପିହୁ ଶୋଇଛି, ଉଠିଲାନି, ତ ତାକୁ ପଛରେ ଉଠେଇକି ଖୁଏଇବି, କାରଣ ଆଜି ତାର ସ୍କୁଲ ବି ନାହିଁ, ଯିବାର ନାହିଁ, ସ୍କୁଲ ନାହିଁ। ସୋ ଏଇଟା ହେଲା ଆମର ଇଡ଼ଲି ପ୍ଲେଟ୍, ପୁରା ୟମି ୟମି। ଆଉ ମର୍ଣ୍ଣିଂରେ ଚା ବି ବନେଇଛି, ତ ଆମେ ପିଇନୁ, ତ ଇଡ଼ଲି ଖାଇସାରିଲା ପରେ ହିଁ ଆମେ ଚା ପିଇବୁ। ସୋ ହଜବେଣ୍ଡ ଅଫିସ୍ ବାହାରି ସାରିଲେଣି ଆଉ ମୁଁ ଏବେ ଯାଉଛି ସବୁ କାମ ସାରିଦେବି। ପିହୁ ଶୋଇଛି ଏବେ ବି, ତାକୁ ମୁଁ ଉଠେଇନି ବି ଆଉ। ଯେହେତୁ ସ୍କୁଲ ନାହିଁ, ତ ସେଥିଲାଗି ମୁଁ ଭାବିଲି ସେ ଟିକେ ଶୋଇଥାଉ। ଏମିତିରେ ଡେଲି ତ 7, 7:30 ଭିତରେ ସେ ଉଠିଯାଏ। ତ ଛୁଟି ଦିନମାନଙ୍କରେ ମୁଁ ଟିକେ ତାକୁ ଛାଡ଼ିଦିଏ କି ନାଇଁ, ସେ ଶୋ, ତା ନିଦ ଟିକେ କମ୍ପ୍ଲିଟ୍ କରୁ। ତ ସକାଳେ ଯାହା ଯାହା ସବୁ ୟୁଜ୍ ହେଇଥିଲା କୁକିଂରେ, ମୁଁ ସବୁ କ୍ଲିନ୍ କରିକି ରଖିଦେଉଛି, ସୋ that କି ଲଞ୍ଚ ବେଳକୁ କାଉଣ୍ଟର ପୁରା ଖାଲି ହେଇଯିବ ଆଉ ବାସନ ବି ସବୁ ଜାଗାରେ ନେଇକି ରଖିଦେବି। ବେଳେବେଳେ ବାହାରୁ ଆମେ ସ୍ନାକ୍ସ ପ୍ୟାକେଟ୍ କିଣିଥାଉ, ତ ସେଇଟା ସବୁ ଜିପଲକ୍ ବ୍ୟାଗ୍ରେ ଆସିଥାଏ। ତ ମୁଁ ତାକୁ କ୍ଲିନ୍ କରିକି ରଖିଦେଇଥାଏ କି ଫର୍ଦର ମୁଁ ତାକୁ ୟୁଜ୍ କରିପାରିବି, ଫ୍ରିଜ୍ରେ ହଉ ୟା ବାହାରକୁ ଗଲେ ବି ଆପଣ ସେଥିରେ ଫୁଡ଼୍ ରଖିକି ନେଇପାରିବେ।
ସୋ ଏଇଠି ପିହୁକୁ ମୁଁ ଏବେ ଉଠେଇ
ଆଣିଛି, ତାର ଜମା ବି ମୁଡ଼୍ ନାହିଁ ଉଠିବା ପାଇଁ।
Daddy went to office.
Daddy Sairam.
Okay, we'll go to Sairam.
Show ଏଠି ମୁଁ ପିହୁ ପାଇଁ ରେଡ଼ି କରୁଛି ଇଡ଼ଲି। ତାକୁ ଏମିତି କଟ୍ କରିକି ତାପରେ ଅଳ୍ପ ଟିକେ ତରକାରୀ ଦେଇକି ଦେବି, କାରଣ ସେ ମଟର ଖାଇବାକୁ ଭଲ ପାଏନି। ତାକୁ ସାମ୍ବର ପସନ୍ଦ, ବଟ୍ ମଟର ପସନ୍ଦ ନାହିଁ। ସେଇଠି ଏବେ ଆମେ ପିହୁ ଆଉ ମୁଁ ରେଡ଼ି ହେଇଯାଇଛୁ, ଆମେ ଯାଉଛୁ ସାଇବାବା ଟେମ୍ପୁଲ। ସେ ସକାଳୁ ହେଉଥିଲା ଯେ ସାଇବାବା ଟେମ୍ପୁଲ ଯିବା, ମୁଁ କହିଲି ହଉ ଚାଲ। ବଟ୍ ବାହାରେ ବର୍ଷା ବି ହେଉଛି, ତ ବହୁତ କମ୍ ବର୍ଷା ହେଉଥିଲା। ଆଉ ଆମେ ଏବେ ପହଞ୍ଚିଗଲୁ ସାଇବାବା ଟେମ୍ପୁଲ। ଓନ୍ଲି 5 ମିନିଟ୍ସର ରାସ୍ତା, ଏକଦମ କଲୋନୀ ଭିତରେ ଅଛି। ଆଉ ଏଇଠି ବାବାଙ୍କୁ ବି ଦେଖି ନିଅନ୍ତୁ। ମୁଁ ମନ୍ଦିର ଭିତରକୁ ନେବିନି ମୋବାଇଲ, ମୋତେ ଭଲ ଲାଗେନି ମୋବାଇଲରେ କ୍ୟାପଚର୍ କରିବା ପାଇଁ ମନ୍ଦିର ଭିତରେ। ସୋ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଟେମ୍ପଲ୍। ଆଉ ଏଠି ଆମକୁ ପ୍ରସାଦ ବି ମିଳିଲା, ତ ମୁଁ ପିହୁକୁ ଖୁଏଇ ଦେଉଛି। ସୋ ଘରେ ଆମେ ପହଞ୍ଚି ଯାଇଛୁ ଆଉ ଆସିଲା ବେଳେ କିଛି ଗ୍ରୋସରୀ ସାମାନ ଆଣିବାର ଥିଲା, ତ ତାକୁ ବି ନେଇ ଆସିଥିଲୁ। ଆଉ ପିହୁ ତା ପାଇଁ ସ୍ନାକ୍ସ ବି ନେଇ ଆସିଥିଲା। ଆଉ ଏମିତି ଯେଉଁଦିନ ପିହୁର କ୍ଲାସ୍ ନଥାଏ, ତ ମୁଁ ମର୍ଣ୍ଣିଂରୁ ଭାବି ନେଇଥାଏ କି ମୋତେ କ'ଣ ଏକ୍ସଟ୍ରା କାମ କରିବାର ଅଛି, ତ ମୁଁ ଅଲରେଡ଼ି ଲେଖିକି ରଖିଦେଇଥାଏ। ଏଇଟା ହେଲା ପ୍ଲମ୍। ହଜବେଣ୍ଡ ଆଣିଥିଲେ 3-4 ଦିନ ତଳେ, ପ୍ଲମ୍ ନେଇକି ଆସିଥିଲେ, କାରଣ ଏବେ ସିଜନ୍ ହେଲା, ଏଇଟା ବହୁତ ମିଳୁଛି। ବଟ୍ ଏଇଟା ପ୍ଲମ୍ ବହୁତ ଖଟା ଲାଗୁଛି, ତ ଖାଇବାକୁ ବି ଇଚ୍ଛା ହେଉନି। ତ ମୁଁ ତାକୁ ଭାବିଥିଲି କି ତାକୁ ଜାମ୍ ହିଁ ବନେଇଦେବି, ସୋ that କି ବ୍ରେଡ଼୍ରେ ଖାଇ ହେଇଯିବ ଆଉ ଜଲ୍ଦି ସରି ବି ଯିବ। ସୋ ମୁଁ ଏବେ ଯାଉଛି ତାକୁ ଫାର୍ଷ୍ଟ ଜାମ୍ ବନେଇବି, ପଛରେ ଲଞ୍ଚ, ତାପରେ ଲଞ୍ଚ ପ୍ରିପେୟାର କରିବି। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି ଆଉ ସେମାନେ ଜାମ୍ ଖାଇବାକୁ ବହୁତ ଭଲ ପାଆନ୍ତି, ତ ଆପଣ ଏମିତି ଜାମ୍ ଘରେ ବି ବନେଇ ପାରିବେ। ମୁଁ ଏଠି ପ୍ଲମ୍ ୟୁଜ୍ କରୁଛି, ଆପଣ ପ୍ଲମ୍ ଜାଗାରେ ଅନ୍ୟ କିଛି ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ମ୍ୟାଙ୍ଗୋ ହେଲା, ପାଇନାପଲ୍ ହେଲା, ଏଗୁଡ଼ାକ ୟୁଜ୍ କରିପାରିବେ। ସୋ ମୁଁ ଏଠି ପ୍ଲମ୍ ନେଇଛି ଆଉ ସେଥିରେ କେବଳ ସୁଗାର, ଚିନି ଦେଇଦେଇଛି, ତା'ର ଅଧା ଚିନି ଦେଇଛି।
ମୋତେ ଯେତିକି ମିଠା ଦରକାର, ମୁଁ ସେଇ ହିସାବରେ ନେଇଛି। ଆଉ ତାକୁ ପୁରା ଏକଦମ ସ୍ଲୋରେ ବସେଇବାର ଅଛି। ଆଉ ମୁଁ ଏଠି ଗୋଟେ ଫ୍ଲେଭର୍ ପାଇଁ ଡାଲଚିନିଟେ ପକାଇ ଦେଇଛି। ଏଇଟା ଟିକେ ଟାଇମ୍ ବି ଲାଗିବ, କାରଣ ସୁଗାର ମେଲ୍ଟ ହେବ, ପ୍ଲମ୍ ବି ପୁରା ସିଝି ଯାଇଥିବ। ଆଉ ଇନ୍ ବିଟୱିନ୍ ମୋର ଗୋଟେ ପାର୍ସଲ୍ ଆସିଲା, ତ ମୁଁ ତାକୁ ଚେକ୍ କରୁଛି। ତ ପିହୁ ପାଇଁ ଆମେ ଗୋଟେ କିଚେନ୍ ସେଟ୍ ମଗେଇଥିଲୁ, ତ ସେଇଟା ସେ ଆସିଛି। ଆଉ ସେ କାନ୍ଦୁଛି ବି ତାକୁ ଖେଳିବା ପାଇଁ କି ନାଇଁ ଓପନ୍ କର। ୟାକୁ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ମୁଁ ତା ସାଇଡ଼୍ରେ ଏବେ ଲଞ୍ଚ ପାଇଁ ବି ପ୍ରିପେୟାର କରିଦେବି, କାରଣ ୟାକୁ ଏଭ୍ରି 5 ମିନିଟ୍ସରେ ଥରେ ତାକୁ ଗୋଳେଇବାର ଅଛି। ସୋ ମୁଁ ଏଠି ଏବେ ଯାଉଛି ପ୍ରିପେୟାର କରିବି ଲଞ୍ଚ। ଆଉ ଆଜି ମୁଁ ଲଞ୍ଚରେ କ୍ୟାରେଟ୍ ରାଇସ୍ ବନାଉଛି। ସେଠି ତେଲ ଗରମ ହେଇଯାଇଛି ଆଉ ମୁଁ ସେଥିରେ ସବୁ ଗୋଟା ଗରମ ମସଲା ଦେଇ ଦେଇଥିଲି ଆଉ ସେଥିରେ ଟିକେ କାଜୁ ଦେଇକି ଫ୍ରାଏ କରିଦେଇଛି। ଆଉ ଏବେ ମୁଁ ଏଥିରେ ଓନିଅନ୍ ପକେଇକି ଟିକେ ଫ୍ରାଏ କରିଦେବି। ଏଇଟା ବହୁତ ଜଲ୍ଦି ବି ହେଇଯିବ ଆଉ ଛୁଆ ହଉ ବଡ଼ ହଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, କରିକି ଦେଖିବେ ଥରେ। ଆଉ ଏଥିରେ ଟିକେ ମୁଁ ଫ୍ଲେଭର୍ ପାଇଁ କରି ପତ୍ତା ଦେଇଛି। ଆଉ ଏଠି ମୋର ଜାମ୍ ବି ରେଡ଼ି ହେଇ ଆସିଲାଣି। ଆଉ ଟିକେ ଆଉ 5 ମିନିଟ୍ସ ପରେ ମୁଁ ତାକୁ ବନ୍ଦ କରିଦେବି। ମୁଁ ଏଠି 2ଟା ଗାଜରକୁ ପୁରା କୋରିକି ରଖିଦେଇଥିଲି ଆଉ ଏବେ ତାକୁ ଗାଜରକୁ ଏଥିରେ ଆଡ଼୍ କଲି। ଆଉ ଏଥିରେ ଏବେ ସଲ୍ଟ ଦେଇଛି ଆଉ ସଲ୍ଟ ଦେଇକି ଭଲ ଭାବରେ ଗୋଳେଇ ଦେବି। ଆଉ ଏଠି ମୋର ଜାମ୍ ବି ରେଡ଼ି ହେଇଗଲା। ଆଉ ମୁଁ ତାକୁ ଥଣ୍ଡା ହେବା ପାଇଁ ଗୋଟେ ବାଉଲରେ କାଢ଼ି ଦେଇଛି। ଆଉ ଯେଉଁ ଡାଲଚିନି ବି ପକାଇଥିଲି, ତାକୁ ବି କାଢ଼ି ଦେଇଛି। ଆଉ ଏବେ ମୁଁ ୟାକୁ ଫ୍ୟାନ୍ ତଳେ ରଖିଦେବି, ସୋ that ଥଣ୍ଡା ହେଲାଠୁ ତାକୁ ପୁଣି କାଚ ବଟଲରେ ରଖିଦେବି। ଏଠି ଗାଜରକୁ ବେଶୀ ସିଝିବା ପାଇଁ ଦେବେନି, ଜଷ୍ଟ ହାଲକା ଫ୍ରାଏ ହେଇସାରିଲା ପରେ, 5 ମିନିଟ୍ସ ଫ୍ରାଏ ପରେ ମୁଁ ଏଥିରେ ସାମ୍ବର ମସଲା ଦେଇଛି, ସୋ that smell ଆସିବ, ବହୁତ ଭଲ ଫ୍ଲେଭର୍ ଆସିବ। ଆଉ ତାପରେ ଏଇଟା ମୋର ଲେଫ୍ଟ ଓଭର ରାଇସ୍ ଥିଲା ରାତିରେ, କାଲି ରାତିରେ ରାଇସ୍ ସବୁ ଖାଇଥିଲେ, ତ ରାଇସ୍ ବହୁତ ରହିଯାଇଥିଲା, ତ ମୁଁ ତାକୁ ଏମିତି କ୍ୟାରେଟ୍ ରାଇସ୍ରେ ୟୁଜ୍ କରିଦେଇଛି। ଆଉ ଏଇଟା ପିହୁର ବହୁତ ଫେଭରାଇଟ୍। ପ୍ରାୟ ତାକୁ ୱିକଲି 2 ଟାଇମ୍ସ ମୁଁ ତାକୁ କ୍ୟାରେଟ୍ ରାଇସ୍ ଦିଏ ଲଞ୍ଚ ବକ୍ସରେ ଆଉ ସେ ପୁରା ଭଲ ଭାବରେ ଖାଇ ଦେଇଥାଏ। ଆଉ ୟା ସାଙ୍ଗରେ ଆପଣଙ୍କୁ କିଛି ବି ଦରକାର ନାହିଁ, ଖାଲି ଗୋଟେ ବଏଲ୍ ଏଗ୍ ବି ରଖିଦେଲେ ଆପଣ ଆରାମସେ ଖାଇପାରିବେ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବେ, ସେମାନେ ବି ଖାଇଦେବେ। ଆଉ ମୁଁ ଯେହେତୁ ଜାମ୍କୁ ଗୋଟେ କାଚ ବୋଟଲରେ ରଖିବି, ସେଥିଲାଗି ଆଗ କାଚ ବୋଟଲକୁ ଷ୍ଟେରିଲାଇଜ୍ କରୁଛି ପାଣିରେ ଆଉ ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ପାଣି ପୁରା ଶୁଖିଲା ପରେ ହିଁ ତାକୁ ସେଥିରେ ରଖିବି। ସୋ ଏଇଠି ଚୁଲା ଉପରେ ସବୁ ସୁଗାର ସିରପ୍ ଗୁଡ଼ାକ ପଡ଼ିଯାଇଛି, ତ ମୁଁ ଆଗ ତାକୁ ଯାଉଛି ସେଇ ଗରମ ପାଣିରେ ଟିକେ ପକେଇକି କ୍ଲିନ୍ କରିଦେବି ଆଉ ତାପରେ ଆମେ ଲଞ୍ଚ କରିବୁ। ସୋ ଏଇଟା ହେଲା ଆମର ଲଞ୍ଚ ପ୍ଲେଟ୍ ଆଜି, କ୍ୟାରେଟ୍ ରାଇସ୍ ଆଉ ଏଥିରେ ମୁଁ ଟିକେ ସ୍ଲାଇସ୍ କରିକି ରଖିଛି କାକୁଡ଼ି, ପିହୁ ପାଇଁ ଆଉ ମୋ ପାଇଁ ବି। ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ, ବହୁତ ଟେଷ୍ଟି ଲାଗେ ଏଇଟା।
I got it. Mommy got you.
ଏଠି ମୋର ବଟଲ ପୁରା ଡ୍ରାଏ ହେଇଯାଇଥିଲା, ତ ମୁଁ ଏବେ ଏଥିରେ ଜାମ୍କୁ ରଖିଦେଉଛି। ଏଇଟା ହେଲା ଆମର ହୋମମେଡ଼୍ ଜାମ୍। ଆପଣ ଏମିତି ଯେକୌଣସି ଫ୍ରୁଟ୍ସରେ ବି ବନେଇ ପାରିବେ। ଆଉ ଏଠି ପିହୁ ଖେଳୁଛି, ସବୁ ଖୋଲି ଦେଇଛି ତାର କିଚେନ୍ ସେଟ୍, ତ ମୁଁ ଯାଉଛି ତାକୁ ଟିକେ ସେଟଅପ୍ କରିକି ରଖିବି, ଦେଖିବା କେମିତି ଦିଶୁଛି ଆଉ ସେ ଟିକେ ଖେଳିବ ବି। ସୋ ଏଇଟା ହେଲା ପିହୁର କିଚେନ୍। ପିହୁ ପାଇଁ ସ୍ନାକ୍ସ ରେଡ଼ି କରିବା ପାଇଁ ଏଗେନ୍ ମୁଁ କିଚେନ୍କୁ ଆସିଛି। ଆଉ ମୋତେ ଲାଗେ ଆମ ମମିମାନଙ୍କର କାମ କେବେ ବି କିଚେନ୍ରେ ସରିବନି, ସୋ ସବୁବେଳେ ଚାଲିଥିବ। ତ।
ତ ଯେହେତୁ ମୁଁ ଆଜି ଜାମ୍ ପ୍ରିପେୟାର କରିଥିଲି ଆଉ ସେଇଟା କେମିତି ଲାଗୁଛି ଟେଷ୍ଟ କରିବା ପାଇଁ ମୁଁ ବ୍ରେଡ଼୍ ବି ନେଇ ଆସିଥିଲି, ସୋ that ସେ ବ୍ରେଡ଼୍ ଆଉ ଜାମ୍ ଖାଇବ। ମୁଁ ବି ଆଜି ତା ସାଙ୍ଗରେ ବ୍ରେଡ଼୍ ଜାମ୍ ଖାଇବି।
Eat.
Show ଏଇଠି ଆମେମାନେ ବ୍ରେଡ଼୍ ଆଉ ଜାମ୍କୁ ଏନ୍ଜୟ କରିକି ଖାଉଛୁ। ଆପଣମାନେ ବି ଏମିତି ବନାନ୍ତୁ, ଆପଣମାନଙ୍କ ଛୁଆ ସହିତ ଏମିତି ଖାଆନ୍ତୁ, ଏନ୍ଜୟ କରନ୍ତୁ। ସୋ ଆଜିର ବ୍ଲଗ୍ଟି ମୁଁ ଏଠି ରଖୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.